Hello friends, hi, good morning, welcome back to my channel. ଆଜି ସକାଳୁ ସକାଳୁ ଆମର ମାଛ ଆଣିକି ଭାଇ ଦେଇ ଦେଇକି ଯାଇଛନ୍ତି ହେରି। ରହିଲା ମାଛ ଆଉ ଏତିକ ଚିଙ୍ଗୁଡ଼ି ଆସିଛି ଝିଅ ପାଇଁ। ଯାଉଛି ଏଇନା ମୁଁ ଭାତ ଟିକେ ବସେଇଦେବି ଆଉ ମାଛ ତରକାରୀ ହବ। ଭାତ କାଲିର ଟିକେ ବଳି ଯାଇଛି। ଏଠି ମୋର କାଲିର ଭାତ ମୁଁ ରଖିଦଉଛି। ଏଟାରେ ମୁଁ ରଖିଛି ଭୀମ ଜେଲ୍। ଭୀମ ଜେଲ୍ ଏକାବେଳେ 2 ଲିଟର ଆଣିଥିଲି ହେରି, ଆଉ ସେଇ ପ୍ୟାକେଟଟାରେ ରହିଲେ ଖାଲି ଢଳୁଥିଲା, ସେଥିପାଇଁ ମୁଁ ଏ ଡବାକୁ ବାହାର କରିଦେଇଛି। ଆଉ ଏ ଡବାକୁ ବାହାର କଲେ କିନ୍ତୁ ବହୁତ ନଷ୍ଟ ହଉଛି, ମାନେ ଜାଣିପାରୁନି, ବହୁତ ସାରା ପଡି ଆସୁଛି, ମୋ ହାତ ବାଜିକି ଢଳି ଯାଉଛି। ଏଇଠି ମୁଁ ସସ୍ପ୍ୟାନ୍ଟେ ପଡ଼ିଥିଲା ତ ତାକୁ ବି ମାଜିଦେଲି। ଆଉ ଭାତ ପାଇଁ ପାଣି ବି ମୁଁ ସେଠି ମାନେ ଖୋଲି ଦେଇଛି, ତ ଭାତ ପାଇଁ ପାଣି ବସେଇଦେବି। ଆଉ ଏମିତି ସାଇଡ଼୍ ବାଇ ସାଇଡ଼୍ ସବୁ କାମ କରିବି, କାହିଁକିନା ଆଜି ଟିକେ ଟିଫିନ୍ ବନେଇବାର ନାହିଁ, ତ ଡାଇରେକ୍ଟ ମୋତେ ରୋଷେଇ କରିବାର ଅଛି। ଆଉ ସେଇଥିପାଇଁ ମୁଁ ଆଗ ଆଜି ସକାଳୁ ସକାଳୁ ଭାବିଲି ରୋଷେଇଟା ସାରିଦିଏ। ଜୋକେ ବାବୁ ବି ଖାଇକି ଆଜି ଯିବେ, ଡାଇରେକ୍ଟ ଭାତ ହିଁ ଖାଇକି ଯିବେ। ତ ଏଠି ଦେଖିନିଅନ୍ତୁ, ମୁଁ ଭାତ ବସେଇ ଦେଇକି ଗ୍ୟାସ୍ ଉପରେ ସେ ଯେଉଁ ଧୋଇଲି ତାର ପାଣି ଫାଣି ସବୁ ଟିକେ ପଡ଼ିଥିଲା, ତ ମୁଁ ପୋଛାପୋଛି ଟିକେ କରିଦେଉଛି, ଆଉ ତାହେଲେ ପୁରା ସଫା ଲାଗିବ ରୋଷେଇବାସ କରିବାକୁ। ତ ଏଇ ଟାଇପ୍ର ସବୁ କାମ ଚାଲିଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ।
ବସେଇଦେବା କ୍ଷୀର।
ଏଠି ତ ମୁଁ କ୍ଷୀର ବସେଇ ଦେଇଛି, ଆଉ କ୍ଷୀର ବସେଇ ଦେଲା ପରେ ମୁଁ ଏଇନା ମସଲା ପାଇଁ ବି ପ୍ରିପେୟାର କରିବି, ଆଉ ମସଲା ବାଟିକି ରଖିଦେବି। ତାପରେ ସାଇଡ଼୍ରେ ଟିକେ ମୋ ପାଇଁ ବସିବ ଚା। ମୁଁ ସକାଳୁ ଟିକେ ଚା ବନେଇକି ପିଇ ଦେଉଛି, କାହିଁକିନା ମୋର ସବୁବେଳେ ଖାଇଲା ବେଳକୁ ବହୁତ ଲେଟ୍। ଆଉ ଗୋଟେ ଗୋଟେ ଦିନ ଏମିତି ହେଇଥିବ ବହୁତ ଜଲ୍ଦି ଖାଇଦେବି, କିନ୍ତୁ ଗୋଟେ ଗୋଟେ ଦିନ ବହୁତ ଲେଟ୍, ଆଉ ଗୋଟେ ଗୋଟେ ଦିନ 12ଟା 1, ସେ କେତେବେଳେ ହେଉଛି ବି ଠିକ୍ ନାହିଁ। ତ ସେଥିପାଇଁ ମୁଁ ସକାଳୁ ଆଗ ଚା ଟିକେ କରିକି ପିଇ ଦେଉଛି। ତ ଏଇଠି ମୁଁ ନେଇଗଲି ସସ୍ପ୍ୟାନ୍, ଆଉ ସେଥିରେ ପାଣି ଟିକେ ଆଣିଭେରି ମୋର କ୍ଷୀର ଏପଟେ ବସିଛି। କ୍ଷୀର ହେଇସାରିଲା ପରେ ମୁଁ ଚା ବସେଇବି। କ୍ଷୀରଟା ଆଗ ଫୁଟେଇକି ରଖିଦେବି, ତାପରେ ଚା ବସେଇବି। ଆଉ ଏଠି ମୁଁ ବାହାର କରିନେଲି ଗ୍ରାଇଣ୍ଡର ଜାର୍, ଆଉ ମସଲା ତିଆରି କରିବା ପାଇଁ ମୁଁ ସବୁ ଜିରା ଧନିଆ ଯାହା ଯେମିତି ସବୁ ନେଇଯିବି, ଆଉ ତାପରେ ଯାଇକି ମସଲା ବାଟିବି। ଆଉ ଏଠି ମୋର ଧନିଆ ନଥିଲା, ସରିଯାଇଥିଲା, ଅଳ୍ପ ଟିକେ ଥିଲା, ଯାହା ଥିଲା ମୁଁ ତାକୁ ଜାର୍କୁ ବାହାର କରି ନେଇଛି। ଆଉ ଜିରା ମୋର ଆସିଥିଲା ନୂଆ ପ୍ୟାକେଟ୍, ତ ମୁଁ ତାକୁ ମାନେ ରଖିନଥିଲି, ଏଠି ଏମିତି କାଟିକି ହିଁ ପ୍ୟାକେଟଟା ଥୋଇ ଦେଇଥିଲି, ତ ସେଇଥିରୁ ମୁଁ ଜିରା ପକେଇ ନେଲି।
ଆଜି କଣ କରାହଉଛି?
ମାଛ ତରକାରୀ।
ମାଛ।
ସେଇଟା ଆସିବନି, ଛିଟିକି ଯିବ ମାଛ ପୁରା ଚୁଟଚୁଟ ଚୁଟଚୁଟ ହଉଛି।
ଛୋଟ ବଟ ହଉଛି।
କହୁଛି ଜିଜ୍ଞାସା କେତେବେଳେ ମତେ ଖାଇବ।
ମିଛ।
ହୁଁ, ତୁ ଖାଇବୁନି କି?
ଖାଇବି। ଏଟା ଟଣ୍ଟଣା।
ହୁଁ।
ଟଣ୍ଟଣା ଦିଶୁଛି।
ମୁଣ୍ଡ।
ଆଉ ଏଇ ତିନିଟା ମାଛ କଣ ପାଇଁ ରଖିଲ?
ମୁଁ ଭାଜିଲେ ଖାଇବି।
ଆଉ ଆଉ ଆଉ
ଡରଉଛୁ, ଡରା ଡରା।
ଆଉ
ଆଉ ଫୁଟିବନି, ଆଉ ଫୁଟିବନି, କାହିଁକି ନା ତେଲ ମାନେ ଫୁଲ ହେଇଗଲା ନା।
ଆଉ।
ଆଉ ତୋ ପାଇଁ ଚିଙ୍ଗୁଡ଼ି ଆଣି ଦେଇଛନ୍ତି ତ।
ମା, ମୋ ଚିଙ୍ଗୁଡ଼ି
କହିଲେ ଝିଅ ଖାଇବ ଚିଙ୍ଗୁଡ଼ି ଆଉ ଆମେ ଖାଇବା ଭାତ ଆଉ ମାଛ।
ଝୋଳ,
ଝିଅ ଖାଇବ ଚିଙ୍ଗୁଡ଼ି ଆଉ ମାଛ, ଚିଙ୍ଗୁଡ଼ି ଆଉ ଭାତ।
ଚିଙ୍ଗୁଡ଼ି ମାଛ ଭାତ
ସବୁ ଖାଇବୁ, ପେଟ ଫାଟିଯିବ।
ଆଉ ତେନ୍ତୁଳି ଆଚାର ପାଣି ପିଆଜ।
ବ୍ଲାଷ୍ଟ। ତେନ୍ତୁଳି ଆଚାର ପାଣି ଖାଆନ୍ତି କି?
ହଁ, ମୋର ଗୋଟେ କାମରେ ଆଉ ଗୋଟେ ବି କାମ ହେଇଯାଉଛି। ରୋଷେଇ କଲା ବେଳକୁ ସେଠି ବାସନ ମଜା। ହଁ,
ଏମିତି ଆଉ କିଏ କରିପାରୁନାହାନ୍ତି?
କରିପାରୁଛନ୍ତି।
ଆଉ ତ ଆଉ ଖାଲି କଣ ଏକୁଟିଆ ତୋ ମମି ଏମିତି କରିପାରୁଛି? ମମି ତ ଆଠ ଆହୁରି ସ୍ପିଡ କରୁଛନ୍ତି।
ଦୌଡ଼ି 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 ଦୌଡ଼ି, ମାନେ ବାସନ ମାଜି ସାରିଲେ ବାହାରେ ଦୌଡ଼ିବେ, ତାପରେ ମୋର ହାଣ୍ଡି ଚୁଲିରେ ଟଲାଲ ତଡ଼ିବେ।
ଦୌଡ଼ି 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 ଦୌଡ଼ି।
ଆଜି ଟଲାଲ ତଡ଼ିବେ।
କହିଛନ୍ତି।
ହଁ, କାଲି କହିଲେ ତମ ପାଇଁ ତ ଚୁଲି ବି ବନେଇ ଦଉନାହାନ୍ତି।
ମୁଁ ସେମିତି କଣ କରିବି କି?
ତମେ କହୁଛ ଚୁଲି ବନେଇ ଦଉନାହାନ୍ତି। ପୁଚୁ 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 ପୁଚୁ।
ବନ୍ଦ କର।
Good morning. ମୁଁ ଏବେ ଆସିଛି ଡ୍ୟୁଟିରୁ। ରୋଷେଇ ଚାଲିଛି।
ଖାଇଲେ ଯିବି। ଝିଅ କଣ ହେଲା? କିନ୍ତୁ ପକେଇଛି ଭଗବାନ, ବହି ପତ୍ର କାଗଜ ଏକୁଟିଆ ତ କାଟୁଛି ଆଉ। ତ ଫ୍ରେଣ୍ଡସ୍, ମୋର ମାଛ ତରକାରୀ ପୁରା ବସି ଯାଇଛି। ଆଉ ଚାଲନ୍ତୁ ଦେଖିବା, ମାନେ ଆଳୁ ପକେଇକି କଷା ଚାଲିଛି। ମାଛ ଛାଣିକି ତ ଥୋଇ ସାରିଥିଲି, ଆଉ ଦେଖି ବଢ଼ିଆ ବାସ୍ନା ହେଲାଣି। ଆଉ ଆଜି ପୁରା ଜଲବାଜିରେ ରୋଷେଇ, କାହିଁକିନା ଜେକେ ବାବୁ ଆଜି ଭାତ ଖାଇକି ହିଁ ଯିବେ, ଆଉ ଟିଫିନ୍ କିଛି ବି ବନେଇନି। ତ ଝିଅର ମାନେ ସଣ୍ଡେ ଯେହେତୁ ଝିଅର ଛୁଟି। ଯିବା ଦେଖିବା। ଦେଖିପାରୁଥିବେ, ଦୂରରୁ ମାନେ କଲେ କିଛି ଭଲ ଆସୁନି ଲାଇଟିଂ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, କିନ୍ତୁ ପାଖରୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଷାଟା ହେଇଛି। ଆଉ ଏଠି ମାଛ ଛାଣିକି ରଖିଦେଇଛି, ଆଉ ଏ ତିନିଟା ମୁଁ ମୋ ପାଇଁ ଭାଜିବି, କାହିଁକିନା ମୋତେ ମାଛ ଭଜା ସହିତ ପଖାଳ ଭାତ ବହୁତ ବଢ଼ିଆ ଲାଗେ। ତ ମୁଁ ଦେଖିବା ହେବ ଯଦି ପଖାଳ ଖାଇବି, ଆଉ କିନ୍ତୁ ତାଙ୍କମାନଙ୍କ ପାଇଁ ସବୁ ବନିବ ତରକାରୀ। ଝିଅ ପାଇଁ ବନିବ ଚିଙ୍ଗୁଡ଼ି ଭଜା, ତା ପାଇଁ ଭାଜିଦେବି। ଆଉ ନେବି ତରକାରୀ। ରୋଷେଇ ତ ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଆଉ ଖାଇ ବି ସାରିଛୁ ଆଜି, କାହିଁକିନା ସକାଳୁ ଟିକେ ଖାଇବା ହେଇଯାଇଛି। ଦେଖିବା ଖରାବେଳକୁ କ'ଣ ବନେଇବି, କ'ଣ କରିବି। ଆଉ ଏଇଠି ଦେଖନ୍ତୁ, ରୁମ୍ ଯାଉଛି ବେଡ଼ସିଟ୍ ପତ୍ର ଝାଡ଼ିବି, ଆଉ ଯେଉଁଟା ଘୋଡ଼େଇ ହେବାର ସେଟା ସବୁ ମୁଁ ରଖିଦେଇଛି, ମାନେ ବାହାରେ ଖରାରେ ରଖିଦେଇଛି। ତ ସେ ଟିକେ ଶୁଖି ମାନେ ଗରମ ହେଲା ପରେ ମୁଁ ଆଣିବି। ଆଉ ଏଇଠି ଜେକେ ବାବୁଙ୍କର ସବୁ କ୍ୟାଣ୍ଟିନ୍ ପେପର ଫେପର ସବୁ ପଡ଼ିଛି, ତାକୁ ବି ଉଠା ଉଠି କରି ରଖିବି। ଝିଅ ଏଠି ବୁକ୍ ପୁରା ଗଦେଇଛି ଗୋଟେ ଜାଗାରେ, ତାକୁ ଉଠା ଉଠି କରିବା। ଆଉ ଆଜି ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡା କୁଣ୍ଡି ହେଇନି, ମୁଣ୍ଡଟା ଟିକେ କୁଣ୍ଡେଇବା, ତାପରେ ପୁଣି କାମ ଷ୍ଟାର୍ଟ।